ହ୍ୟାଲୋ ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। ମୋ ପ୍ରିୟ ଅରବିନ୍ଦ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଯେମିତି ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ସର୍ଟ ଭିଡ଼ିଓ, ତ ସେଥିରେ ତ ଦେଖିଦେବେ ଯେମିତି ଆମର ଗାଁରେ ଏବେ ଯଜ୍ଞ ଚାଲିଥିଲା। ତ 4-5 ଦିନ ହେଲା ଚାଲିଲାଣି, ଆଜି ଯେମିତି ଲାଷ୍ଟ ପୂର୍ଣ୍ଣାହୁତି ଆଜି। ତ ଚାଲନ୍ତୁ, ଯଜ୍ଞରେ କେମିତି କଣ ସବୁ ପ୍ରୋଗ୍ରାମ ହଉଛି ଦେଖିବା। ଆମର ତ ଝିଅ ଯେମିତି ଆସିକି ଦେଖନ୍ତୁ, ଝୋଟି ଆମର ଗାରିଆ ଯାଇ ଚାଲିଛି, ଝୋଟି ତିଆରି ହଉଛି ଏଠି ଏବେ। ଆଉ କାଲି ରାତିରୁ ତ ସବୁ ଗାରେଇ ଦେଲେଣି। ଦେଖନ୍ତୁ, ସାଇଡରେ ସବୁ ଗାରେଇଛନ୍ତି। ଆମର ଆଜି ଗାରିଆ ଯାଉଛି। ଆଉ ସେଠି ଯେମିତି ଦେଖିପାରୁଥିବେ, କ୍ଲବ ପିଲା ଆମର ସବୁ ଆଣିକି ଥୋଇଦେଲେଣି ସବୁ, ଯେମିତି ଟଙ୍କ ତୋରାଣୀ ହବ ଆଉ କିଛି ସମୟ ପରେ। କାହିଁକି ନା କିଛି ସମୟ ପରେ ଯେମିତି ଠାକୁର ଆସିବେ ଗାଁକୁ, ଠାକୁର ତ ଆସିବେ, ପାଞ୍ଚ ଠାକୁର ଆସିବେ। ତ ପାଞ୍ଚ ଠାକୁର ଆସିଲେ ଆମେ ଯେମିତି ଦେଖାହବା କଣ ସବୁ ପ୍ରଶାସନ ଆସୁଛି, କେମିତି କଣ ସବୁ ହଉଛି। ଆଉ ଯେମିତି ଆମେ ଭୋଗ ମାନେ ଆନନ୍ଦ ବଜାର ଟିକେ ଯିବା, କେମିତି କଣ ଭୋଗ ରାଗ ବି ହେଇଛି ସେଇଟା ବି ଦେଖେଇବା ଆମେ। ସବୁ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତ ପୁରା ଲାଷ୍ଟ ଟାଇମ୍ ୱାଚ୍ କରି ରଖନ୍ତୁ ଭିଡ଼ିଓଟାକୁ, ତ ମଜା ଆସିଯିବ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଠିକିନା ଷ୍ଟାର୍ଟ କରିବା। ଆଉ ଏଇଟା ଦେଖିପାରୁଥିବେ ଯେମିତି ରାଧା କୃଷ୍ଣ, ଏଇଟା ଆମେ ସେ ମଝିରେ ଦବା। ଏଇଟାକୁ ମଝିରେ ଗୋଲେଇଟା ଅଛି, ସେଇଠି ଦିଆଯିବ। ଏଇଟା ବଢିଆ ଲାଗିବ, ସୁନ୍ଦର ଲାଗିବ ଦେଖିବା। ମାନେ ଏ ପୁରା ଛୋଟ ଛୋଟ ଛାଞ୍ଚ ନା, ଏଥିରେ ଯାଉଛି କି ନାହିଁ ଦେଖିବାକୁ ପଡିବ। ପୁରା ଫାଇନାଲ କାମ ହେଇସାରିଲା। ତ ଯେମିତି ତ ଆମେ ଦେଖିପାରୁଥିବେ ତାରିଣୀ ପଡ଼ିଆକୁ ଯେମିତି ଏବେ ଆମେ ଆସିଯାଇଛୁ। ତ ଏଇଟା ତାରିଣୀ ପଡ଼ିଆ। ତ ସବୁ ପ୍ରୋଗ୍ରାମ ଯେମିତି ଚାଲିଛି। ତ ଏବେ 5 ଦିନ ହେଲା ହେଲାଣି ଯଜ୍ଞ। ତ ଏବେ 2 ଦିନ 3 ଦିନ ହେଲା ବି ଆନନ୍ଦ ବଜାର ଖୋଲା ହଉଥିଲା। ତ ଦେଖନ୍ତୁ, ଏଠି ଠାକୁର ଯେମିତି ବସିଛନ୍ତି। ତ ଇଏ ତିନି ଠାକୁର ବସିଛନ୍ତି, ଆମରି ଗାଁର ତିନି ଠାକୁର। ଆଉ ଏଠି ଯୋଉ ପାଞ୍ଚଟା ସ୍ଥାନ ମାନେ ପୂରଣ, ପାଞ୍ଚଟା ସ୍ଥାନ ଖାଲି ଅଛି, ସେ ପୂରଣ କରିବା ଆଉ କିଛି ଠାକୁର ଆସିଲା ପରେ। ତ ଏଇ ସ୍ଥାନ ପୂରଣ ନହେଲା ଯାଇ ଏଠି କିଛି ମାନେ ଭଲ ଲାଗିବନି। କାହିଁକିନା ଏଠି ଦେଖନ୍ତୁ, ଏଠି ଯେମିତି ଗୋଟେ ଇଏ ଥିଆ ହେଇଛି, ଏଠି ମା ବସିବେ, ଯେମିତିକି ଏଠି ମା ବସିବେ। ଦେଖନ୍ତୁ ପଥରଟା, ଏଇଟା ମାଙ୍କର ସ୍ଥାନ। ତ ବହୁତ ହି ସୁନ୍ଦର ଭାବେ ଚିତା ଆଙ୍କରିଂ ଗାରିଆ ହେଇଛି। ଏଇଟା ସବୁ ରାତି ରାତି କରାହେଇଛି, କାହିଁକିନା କାଲି କିଛି ନଥିଲା। ତ ଦେଖିପାରୁଥିବେ କେତେଟା, 1, 2, 3, 4, 5 ଠାକୁର ଆଉ ଆସିବେ। ତ ଆମ ଗାଁର ତିନି ଠାକୁର, ତ ଯେମିତି ଆଠ ଠାକୁର ମିଶିଲେ ଗୋଟେ ମାନେ ସୁନ୍ଦର ଲାଗିବ, ଗୋଟେ ମିଳନ ହେଲା ଭଳି ବି ଲାଗିବ। ଏବେ ତ ଖାଲି ଆମ ଗାଁ ଠାକୁର ଏକା ବସିଛନ୍ତି। ତ ଏଇଟା ଯେମିତି ଯଜ୍ଞଶାଳା ମଣ୍ଡପ, ସେଇଟା ଆମର, ସେଇଟା ମାଙ୍କ ମନ୍ଦିର ସେଠି ଦେଖିପାରୁଥିବେ। ଆଉ ସେଇଟା ଖନ୍ଦାଶାଳ, ଯେମିତି ସେଠି ଆମର ରୋଷେଇବାସ ହଉଛି। ତ ଏଇଟା ଆମର ଯେମିତି ଆନନ୍ଦ ବଜାର ଏଇ ଜାଗାଟା। ତ ଦେଖିପାରୁଥିବେ, ଏଇଟା ଆନନ୍ଦ ବଜାର ପଡ଼ିଆଟା। ଆଉ କିଛି ସମୟ ପରେ ଯେମିତି ରାତିକୁ ଯେମିତି ଜାମ୍ ହେଇଯିବ, ଆନନ୍ଦ ବଜାର ପୁରା ହାଉସଫୁଲ ରହିବ। ତ ସେଇଟା ଆମର ମେଳନ ପଡ଼ିଆ ସେଇଟା କରାହେଇଛି, ମହାପୁରୁଷ ସେଇଠି ମେଳନ ହେବେ। ତ ଯେମିତି ମେଳନ ଟାଇମଟା ଆମେ କହିଦଉଛୁ, ମେଳନ ଟାଇମଟା ହଉଛି 5:30ରୁ 6 ଭିତରେ ଆମର ସବୁ ଠାକୁର ମେଳନ ହେବେ। ମେଳନ ହେଇକି ତାଙ୍କ ନିଜ ନିଜ ଜାଗାକୁ ଫେରିବେ। ଦେଖିପାରୁଥିବେ, ମାଙ୍କର ଯେମିତି ପ୍ରସାଦ ପାଇଁ ସବୁବେଳେ ରେଡି ଚାଲିଛି, କାମ ଦାମ ଚାଲିଛି। ପଣସ ଏବେ କଟା ହେଇକି ଥୁଆ ହେଇଛି, ଏପଟେ କଦଳୀ ଥୁଆ ହେଇଛି। ସବୁ କଟାକଟି ପ୍ରୋଗ୍ରାମ ଏବେ ଚାଲୁ ହେଇଗଲାଣି। ଯେମିତି ଆଜ୍ଞା ଆମର 2ଟା ଷ୍ଟାର୍ଟ ହେଇଯିବ ଆନନ୍ଦ ବଜାର। ଏଇଟା ଆମର ଷ୍ଟୋର ରୁମ୍, ଗୋଦାମ ଘର।
ଆଉ
ଏଇଟା ରୋଷେଇ ଶାଳ, ଖନ୍ଦାଶାଳ। ଭାଇନା ଆମର ସନ୍ତୋଷ ଭାଇନା ଅଛନ୍ତି। ଟୋଟାଲ ବସିଛି ଦେଖନ୍ତୁ, ରାତିରୁ ପୁରା ଖନ୍ଦା ଲାଗିଲାଣି, ଚାରିଟା ଖନ୍ଦା ଲାଗିଛି। ଖଟା ରଖା ହେଇଛି। ଏଟା ଡାଲମାଟା, ଏଇଟା ପାଏସଟା। ଏ ସବୁ ଆମ ଗାଁର ସବୁ ଯେମିତି ମେମ୍ବର, କମିଟି ମେମ୍ବର ସବୁ ବୁଝାବୁଝି କରୁଛନ୍ତି ଗାଁର ଭାଇମାନେ।
ଭାଇନା, ଭାଇନା, ଟିକେ ଉଠେଇ ଦିଅ। ଅରବିନ୍ଦ, ଅରବିନ୍ଦ। ଭାଇନା।
ତ ଯେମିତି ରୋଷେଇବାସ ଚାଲିଛି, ଏବେ ଷ୍ଟାର୍ଟ ହେଇଛି। ଆଉ ମାନେ ବହୁତ ରୋଷେଇ ହବ, ବହୁତ ମାତ୍ରାରେ ରୋଷେଇ ହବ। ଆଉ କାହିଁକି ନା ଖାଇବା ଷ୍ଟାର୍ଟ ହବ, ଯେମିତି ଠାକୁର ବସାଇଲେ ଖାଇବା ଷ୍ଟାର୍ଟ ହବ। 2ଟା 3ଟା ହେଇଯିବ ଖାଇବା ଷ୍ଟାର୍ଟ ଚାଲୁ ହେଲା ସବୁ। 2ଟା 3ଟାରୁ ଚାଲିବ ଯେ ମେଳନ ଟାଇମ ଯାଇ। ତ ସେଇଟା ଯେମିତି ଟିକେଟ କାଉଣ୍ଟରଟା, ସେଠି ଯେମିତି ମୁକ୍ତ ହସ୍ତରେ ଦାନ କରିପାରିବେ ଆପଣମାନେ ଆସିକି। ଆମର ସବୁ ଗାଁର ମେମ୍ବର ମାନେ ସବୁ ବସନ୍ତି। ଚାଲନ୍ତୁ, ଆଉ କିଛି ସମୟ ପରେ ଆମେ ଦେଖା ହଉଛି। ଆଉ ପଡ଼ିଆଟା ଏତେ ସୁନ୍ଦର ଦେଖାଯାଉଛି। ଆମର ତ ଯେମିତି ଦେଖିଲେ କ୍ଲବର ପିଲେ ଯେମିତି ଯାଇଥିଲେ ଯେମିତିକି ଆଣିବାକୁ, ଆମର ଯେମିତି ବରଫ ଯାଇଥିଲେ ଆଣିବାକୁ, ବରଫ ଧରିକି ଆସିଛନ୍ତି। ବାଲୁଆରୁ ବରଫ ଧରିକି ଆସିଲେଣି ହେରି। ଏଠି ଦେଖିପାରୁଥିବେ ଆମର ଏଠି ବି ମାନେ ଏଇଟା ଆଡ଼େଇଲ ଟିକେ ରହିଲ। ଏଠି ଟଙ୍କ ତୋରାଣୀ ଖାଲି ହେଇଛି, ଆଉ ସେପଟେ ନାଣ୍ଡି ବଗୁଲି ଟଙ୍କ ତୋରାଣୀ, ସେପଟେ ସ୍ପେଶାଲ, ଏପଟେ ନର୍ମାଲଟା। ଆଉ ପିଲାମାନେ ଏବେ ଆମର ବଢିଆ କାମ ପୁରା ଧରିକି ଆସିଲେଣି। ଏପଟେ ଟଙ୍କ ତୋରାଣୀଟା କରାହେଇଛି। ଆଉ ସେପଟକୁ ଯିବା, ସେପଟେ ଯେମିତି ପ୍ରଥମରୁ ଆମର ଠାକୁର ସେପଟେ ସବୁ ଆସିବେ। ଠାକୁର ସେପଟୁ ଯୋଉ ପଟୁ ଆସିଲେ ବି ସେ ମଝିରେ ସବୁ ଏକଜୁଟ ହେବେ। ତ ସେଇଠିକି ନା ମେନ୍ ଜିନିଷଟା କରାହେଇଛି। ତ ନାଣ୍ଡି ବଗୁଲି ସବୁ ଦହି ଫହି ସବୁ ମିଶେଇକି ସେଠି ଗୋଟେ ଟଙ୍କ ତୋରାଣୀ କରାହେଇଛି, ଏଠି ଗୋଟେ ଟଙ୍କ ତୋରାଣୀ କରାହେଇଛି। ତ ଦି ଜାଗାରେ କରାହେଇଛି। ତ ଯିଏ ଯୋଉଠି ପିଇ ପାଇଲେ। ଆଉ ବରଫଟା ବର୍ତ୍ତମାନ ଖାଲି ହଉଛି। ଆହା, କି ମଜା!
ଏବେ ଦିଟା ପକେଇ ଦିଅ।
ଯେମିତି ଦେଖିପାରୁଥିବେ, ଏଠି ବି ଆମର ଯେମିତି କରାହେଇଛି ଟଙ୍କ ତୋରାଣୀ, ଦହି ପାଣି। ତ ଏପଟେ ନାଣ୍ଡି ବଗୁଲି କରାହେଇଛି, ଦେଖିପାରୁଥିବେ ନାଣ୍ଡି ବଗୁଲି। ଏପଟେ ପୁରା ମୋଟା ସ୍ପେଶାଲ ଟା ଏଇଟା।
ଆରେ ଲୁହା ହେମ ଦରକାର ରେ।
ସ୍ପେଶାଲ କରାହେଇଛି ପୁରା, କାହିଁକିନା ଏଇଠି ସବୁ ଲୋକ ଜମା ହେବେ ନା। ଏଠି ସ୍ପେଶାଲ କରାହେଇଛି ଭାଇମାନଙ୍କ ତରଫରୁ, ଏଇଟା ତ ଅନୁଷ୍ଠାନ ତରଫରୁ ଚାଲିଛି। ଆଉ ଏବେ ତ କୋଉ ଠାକୁର ଆସିଲେଣି, ତ ଯାଇକି ଦେଖିବା କୋଉ ଠାକୁର ଆସିଲେଣି। ସ୍କୁଲ ବାଟୁ ଆସିବେ ବର୍ତ୍ତମାନ। ସେଠି ଦେଖନ୍ତୁ, ଏଠି ନାଣ୍ଡି ବଗୁଲି ରେଡି। ବହୁତ ହେଲା ନାଣ୍ଡି ବଗୁଲି ଆଉ ପାଣି ମସ।
ଏଇଟା କରୁନୁ ସେଇଥିରେ ଦହି ଧୋଇବୁ କଣ ପାଇଁ?
ଏଇଟା ଦହି ଏଇଟା ଆଉ।
ଏଇଟା ଧୋଇବୁ କଣ ପାଇଁ?
ରେଡି।
ଧୋଇବୁ କଣ ପାଇଁ?
ଯେମିତି ଏବେ ନଛିପୁର ଠାକୁର ଏବେ ଉପସ୍ଥିତ ହେଇଯାଇଛନ୍ତି, ଆସିଛନ୍ତି ଏଠି, ତ ବିରାଜମାନ ହେଇଯାଇଛନ୍ତି ଆମ ଗ୍ରାମରେ। ତ ଦେଖନ୍ତୁ, ମହାପ୍ରଭୁ ଯେମିତି ଏବେ ଆସୁଛନ୍ତି ଠାକୁର, ନଛିପୁର ଠାକୁର ଏପାଟୁ ଆସିଲେ ଆମର। ତ ଡିଜେ ବି ଆସିଛି, ସାଇଡରେ ଆଣିଛନ୍ତି ଡିଜେ। ଡିଜେ ଏବେ ବର୍ତ୍ତମାନ ଷ୍ଟାର୍ଟ ହବାକୁ ଯାଉଛି। ନଛିପୁର ଠାକୁର ଏବେ ଆସିଲେଣି ଏଠି। ଆମ ଗାଁର ସବୁ ସଂକୀର୍ତ୍ତନ ମଣ୍ଡଳୀ ଆସିଥିଲେ, ଯେମିତିକି ତାଙ୍କୁ ସ୍ୱାଗତମ ଜଣେଇକି ନବାକୁ ଠାକୁରଙ୍କୁ। ଠାକୁର ଆଗରେ ଗଲେଣି। ଏବେ ଡିଜେ ଏବେ ଷ୍ଟାର୍ଟ ହବ କିଛି ସମୟ ପରେ। ଆଉ କିଛି ସମୟ ପରେ ଆମେ ଦେଖାଯାଉଛି। ଆଉ ଆହୁରି ବହୁତ, ଆଉ ଚାରି ଠାକୁର ଆସିବେ। ତ ସେପଟେ ବି ଆସିବେନି ଠାକୁର। ତ ଚାଲନ୍ତୁ ସେପଟକୁ ଯିବା।
ଗାଡ଼ିଟା ପୁରା ମିକ୍ସ ହେଇଥାନ୍ତା।
ଏପଟଟା ନାଣ୍ଡି ବଗୁଲି, ଏପଟଟା ଯେମିତି ଟଙ୍କ ତୋରାଣୀ, ଦହି।
ଖରା ଠିଆ ହେଇଗଲାଣି।
ଏଇଟା ପାଣିଟା ଥୁଆ ହେଇଛି ଆଉ ପାଉଛି। ଆମର ଯେମିତି ଏଇ ଭାଇମାନଙ୍କ ଅନୁଷ୍ଠାନ ତରଫରୁ ଏଇଟା କରାହେଇଛି, ତାଙ୍କ ତରଫରୁ, ଭାଇମାନଙ୍କ ତରଫରୁ ଗୋଟେ ଭଲ କାମ କରୁଛନ୍ତି। ତ ଠାକୁର ଏବେ ଯେମିତିକି ଆସୁଛନ୍ତି, ଯେମିତି ସେପଟୁ ନଛିପୁର ଠାକୁର ଆସୁଛନ୍ତି ଆମର।
ସାଇ ପ୍ରୋ ଡିଜେ ଧରିକି ତାଙ୍କ ପ୍ରଶାସନ।
ମାନେ ଅଛି କି?
କହୁନାହାନ୍ତି ଆପଣ କଣ କହୁଛନ୍ତି କୁହନ୍ତୁ।
ଆପଣ କହୁନାହାନ୍ତି କଣ ଯଜ୍ଞରେ?
ଆମ ଗାଁରେ ତ ଯଜ୍ଞର ପୂର୍ଣ୍ଣାହୁତି। ଆଉ ଆମର ଅରବିନ୍ଦ ବାବୁ ଅଛନ୍ତି, ଆମର ଅରବିନ୍ଦ ଭୋଗଲ, ମାନେ ୟୁଟ୍ୟୁବରେ ଆପଣମାନେ ତାଙ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ।
ଆଉ କିଛି କୁହନ୍ତୁ ଲୋକାନୁ, ଯେମିତି ଆସିବେ ଆନନ୍ଦ ବଜାରରେ ଭୋଗ ସାରିବେ।
ଆନନ୍ଦ ବଜାର ତ ଆପଣମାନେ ବି ଆନନ୍ଦ ବଜାର ହେଇଛି ସବୁ, ମାନେ ଆମ ଗାଁ ଯୁବକମାନେ, ଅରବିନ୍ଦ ଗୋଷ୍ଠୀ ମାନେ, ସେମାନେ ସବୁ ସମ୍ପୂର୍ଣ୍ଣ ସାହାଯ୍ୟ
ଆମ ଗୋଷ୍ଠୀ ନାହିଁ, କ୍ଲବ, ମା ବ୍ରାହ୍ମଣୀ ଦେବୀ ଟିମ୍ କ୍ଲବ।
O R7 que pode chamar e você vem rebolando, safada. O GW que pode chamar e você vem rebolando, safada.
ଆସୁ ଆସୁ।
Que comienza la fiesta.
ଯେମିତି ଦେଖିପାରୁଥିବେ, ଏଇଟା ଯେମିତି ଠାକୁର ଆଉ କିଛି ସମୟ ପରେ ଯେମିତି 5ଟା 5:30 ବେଳକୁ ମେଳନ ହେବେ। ତ ମେଳନ ପଡିଆ ପୁରା ସଜିଆ ହଉଛି। ତ ମା ପିଲେ, ମା ପରିବାର ପିଲେ ଲାଗିଛନ୍ତି ଆମର। ଏଇଟା ମେଳନ ପଡିଆ ଏବେ କାମ ଚାଲିଛି, ମାନେ ସଜିଆ ହଉଛି, ଡେକୋରେସନ କରାହଉଛି। ଆଉ ଏଠି ତ ସାଇ ଡିଜେ ପ୍ରୋ ଆସିକି ଅଛି। ତ ଆମର ଯେମିତି ପାଞ୍ଚ ସାତ ଆଠ ଠାକୁରରୁ ସାତ ଠାକୁର ଆସିକି ବସି ପଡ଼ିଲେଣି, ଆଉ ଗୋଟେ ଠାକୁର ଆଉ ବର୍ତ୍ତମାନ ଏବେ ଗାଁ ବୁଲୁଛନ୍ତି, ଯିଏକି ଭାଟପଡା ଠାକୁର ଗାଁ ବୁଲିକି ଆସିକି ବସିବେ। ତ ଏଠି ଯେମିତି ଦେଖିପାରୁଥିବେ, ଆନନ୍ଦ ବଜାର ମୁଁ କହିଥିଲି ଖୋଲାଯିବ ଠାକୁର ବସି ସାରିଲା ପରେ। ଠାକୁର ବସୁ ବସୁ ଆନନ୍ଦ ବଜାର ଖୋଲା ହେଇଛି। ତ ଆମର ମା ପରିବାରର ପିଲେ ଆଉ ମା ବ୍ରାହ୍ମଣୀ ଦେବୀ ପରିବାରର ପିଲେ ସବୁ ଲାଗି ପଡିଛନ୍ତି କାମରେ। ତ ଏଠି ସବୁ ଭୋଗ ପ୍ରସାଦ ସେବନ କରୁଛନ୍ତି, ଭୋଗ ସେବନ କରୁଛନ୍ତି ଠାକୁର ବସୁଛନ୍ତି। ତ ଚାଲନ୍ତୁ ଆମେ ଟିକେ ପାଖରୁ ଦେଖେଇବା। ତ ଯେମିତି ଦେଖିଲେ, ତ ଆମ ଗାଁକୁ ତ ଯେମିତି ପାଞ୍ଚ ଠାକୁର ଆସିଲେ, ପାଞ୍ଚ ଠାକୁର ଆସିକି ମେଳନ ଆଉ କିଛି ସମୟ ପରେ ମେଳନ ହବ, ଯେମିତି 5ଟା 5:30 ହଉ। ତ ଚାଲନ୍ତୁ ଆମେ ଆନନ୍ଦ ବଜାର ବୁଲିଯିବା। ଆଉ ଆନନ୍ଦ ବଜାରରେ ଯେମିତିକି ଡାଲମା ଆଉ ଭାତ ଆଉ ଇଏଟା ଖଟା, ତାପରେ କ୍ଷୀରିଟା ହେଇଛି, ପାଏସଟା ହେଇଛି, ଭୋଗ ସବୁ ପ୍ରସାଦରେ ଭୋଗ ସବୁ ସାରୁଛନ୍ତି। ଆଉ ଗୋଟେ ଠାକୁର ଯେମିତି ଆମର ଆସିନାହାନ୍ତି, ଆସିକି ବସିବେ। ଯେମିତି ଭାଟପଡା ଠାକୁର ବର୍ତ୍ତମାନ ଗାଁ ବୁଲୁଛନ୍ତି। ଏମାନେ ଯେମିତି ଯଜ୍ଞ ହଉଛି, ସେଥିପାଇଁ ମୁଁ ସାଉଣ୍ଡ ସେତିକି ବି ବାଧା ଶୁଭୁନଥିବ, ତ ମୁଁ ଆଉ କିଛି କହିବିନି। ତ ଚାଲନ୍ତୁ ଆମେ ଫୁଟେଜ ଦେଖେଇବା। ଆଉ ଆମର ମା ବ୍ରାହ୍ମଣୀ କ୍ଲବ ପିଲାମାନେ ବହୁତ ସହଯୋଗ କରିଛନ୍ତି, ଆଉ ମା ପରିବାର ପିଲାମାନେ ବହୁତ ସହଯୋଗ କରିଛନ୍ତି। ଦେଖିପାରୁଥିବେ ଯେମିତି। ଏପଟେ ଆମର ଯେମିତି ଗ୍ରୁପ କରାହେଇଛି, ଗୋଟେ ମା ପରିବାର ପିଲା ଏପଟେ ଯେମିତି ବାଣ୍ଟୁଛନ୍ତି ପ୍ରସାଦ, ଭୋଗ ବଣ୍ଟା ବାଣ୍ଟୁଛନ୍ତି। ଏପଟେ ତ ଆମର ମା ଏପଟେ ବ୍ରାହ୍ମଣୀ ଦେବୀ, ମା ବ୍ରାହ୍ମଣୀ ଦେବୀ ପିଲା ଏପଟେ ଯେମିତି ଠିଆ ହେଇଛନ୍ତି। ଏପଟେ ମାନେ ଯେମିତି ପ୍ରସାଦ ବାଣ୍ଟୁଛନ୍ତି। ତ ସବୁ ଭାଇମାନେ ଦେଖନ୍ତୁ, ଯୋଉ ଅନ୍ୟ ଗାଁରୁ ସବୁ ଭାଇମାନେ ଆସିଛନ୍ତି, ପ୍ରସାଦ ସେବନ ଏବେ ଚାଲିଛି। ଆନନ୍ଦ ବଜାର ଖୋଲା ହେଇଛି।
ଶକ୍ତି ପ୍ରଦାୟିନୀ, ଅଭୟ ବରଦାୟିନୀ ମା ଘଟଗାଁ ତାରିଣୀ ଆଜି ପୁରସ୍କୃତ ଦାତାଙ୍କର ସର୍ବମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ତାଙ୍କର ଶରୀର ଆରୋଗ୍ୟ କରି ଚଲା ପଥରେ ମଙ୍ଗଳ। ଆହା।
ଠାକୁର ଏବେ ବିରାଜମାନ ହୋଇଛନ୍ତି, ଦେଖିପାରୁଥିବେ। ଆଉ କିଛି ସମୟ ପରେ ଏବେ ମେଳନ ଆମର ଯେମିତି ଷ୍ଟାର୍ଟ ହେଇଯିବ। ହରେ ବୋଲ, ହରେ ବୋଲ। ଆଗକୁ ଯାଉନି, ପଛେ। ହରି ବୋଲ ହରି ବୋଲ ହରି ବୋଲ। ତବେ କିଛି ସମୟ ପରେ ଆମର ଯେମିତି ମେଳନ ଏବେ ଚାଲୁ ହେବାକୁ ଯାଉଛି।
ଗୋଟେ ଥରରେ, ଗୋଟେ ଥରରେ ବାଡ଼ିଆ।
ହରି ବୋଲ, ହରି ବୋଲ। ମକରାକେ ଚକରାକେ ଭକିରା।
ବୁଲି ଯାଉଛି।
ବାଡୁ ବାଡୁ।
ମହାପୁରୁ ଏବେ ଯେମିତି ପ୍ରବେଶ କରିଛନ୍ତି ଭିତରକୁ ମେଳନ ପାଇଁ।
ଯାଇକି ଇଏ ହେଲେ ପଡ଼ିବ।
ଆସିବେ ଆସନ୍ତା ବର୍ଷକୁ ଏଇଭଳି ସେମାନଙ୍କ ଭିତରେ, ଆମମାନଙ୍କ ଭିତରେ, ଜନମାନଙ୍କ ଭିତରେ ଆମମାନଙ୍କ ବିଦାୟ ସମୟରେ
ଇଏ କି ବର୍ଷା ହେଲା? ଇଏ କି ବର୍ଷା ହେଲା? ଲେଟ୍ ହବ, ଲେଟ୍।
ଦେବାଦେବୀ ମାନଙ୍କର ଏଠାରେ ଚାଲିଛି ମେଳଣ। ଅତୀବ ଅତୀବ ମନୋଜ୍ଞ ପରିବେଶ।
ତ ବର୍ଷା ହେଲା, ଲୋକ ସବୁ ଭାଗିଲେ। ତ ବର୍ଷାରେ ମେଳନ ଜଲ୍ଦି ହେଇଗଲା। ତ ଦେଖନ୍ତୁ, ଲୋକ ସବୁ ଏବେ ଯାହା ଯାହା ଘରୁ ଯାଉଛନ୍ତି, ପୁରା ଭାଗିଲେ ଠାକୁର। ଏବେ ଯାହା ଯାହା ଗାଁକୁ ସବୁ ଯିବେ ହେରି, ଫେରିଯିବେ। ବର୍ଷା ଯେମିତି ଜୋର ଜାରେ ବର୍ଷା ହେଲା।